ବିଜୁ ଜନତା ଦଳ କାଯ୍ୟଶୈଳୀ ଉପରେ ଆଶା ପ୍ରକଟ କରି ଶତାଧିକ ପୁରୁଷ ମହିଳା ବିଜେଡିରେ ଯୋଗଦାନ। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ନେତା ଓ କର୍ମୀମାନଙ୍କ ଦଳ ଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ଏଭଳି ଏକ ବିରାଟ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଳିଙ୍ଗନଗର ଅଞ୍ଚଳ ଗୋବରବଟି ପଞ୍ଚାୟତରେ। ଆଦିବାସୀ ଅଧିଷ୍ଠିତ ଗୋବରବଟି ଅଞ୍ଚଳ ଦିନେ କଂଗ୍ରେସ ଓ ବିଜେପିର ଗଡ଼ ଥିଲା। ଆଜି ସେ ଅଞ୍ଚଳରେ ବିଜେଡିର ଶଙ୍ଖନାଦ ଶୁଣିବାକୁ ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ କରିବାର ଶୈଳୀ ଏବଂ ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ କାର୍ଯ୍ୟଦକ୍ଷତା ଉପରେ ଅନୁପ୍ରାଣିତ ହୋଇ କଳିଙ୍ଗନଗର ଅଞ୍ଚଳର 5-7 ଖଣ୍ଡ ଗ୍ରାମର ଶତାଧିକ ପୁରୁଷ ମହିଳା ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ଯୋଗଦାନ କରିଛନ୍ତି। ଗୋବରପଟି ଅଞ୍ଚଳର ଉନ୍ନତି ପାଇଁ ବିଧାୟକ ଘଡ଼ାଇଙ୍କ ସହ ରହି ଆଗକୁ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାକୁ ଯୋଗଦାନ କରିଥିବା ବ୍ୟକ୍ତିମାନେ ଆଶା ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, ବହୁ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ ଉପସ୍ଥିତ ଥିଲେ। Bureau report, ଉତ୍କଳ 7 live.